ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ବାର୍ତ୍ତାକୁ ନେଇ କଟକ ସଦର ବ୍ଲକ ଅନ୍ତର୍ଗତ କଳପଡ଼ା ପଞ୍ଚାୟତର କଲ୍ୟାଣୀ ମଣ୍ଡପରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରଚେଷ୍ଟାରେ ଏବଂ ଉତ୍କଳ ହସ୍ପିଟାଲର ସହଯୋଗରେ ଏହି ଶିବିରର ମିଳିତ ଭାବେ ଆୟୋଜିତ ହୋଇଥିଲା। ସଂଗଠନର ସଭାପତି ତଥା ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ 600ରୁ ଉର୍ଦ୍ଧ୍ୱ ଲୋକ ପଞ୍ଜୀକରଣ କରି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଶିବିରରେ ରକ୍ତ ଶର୍କରା ପରୀକ୍ଷା, ରକ୍ତଚାପ ମାପ ଓ ଇସିଜି ପରୀକ୍ଷା ସହିତ ଚକ୍ଷୁ ଚିକିତ୍ସା, ଅସ୍ଥି ଚିକିତ୍ସା, ସ୍ନାୟୁ ରୋଗ ଚିକିତ୍ସା ଏବଂ କ୍ୟାନ୍ସର ସମ୍ପର୍କିତ ପରାମର୍ଶ ପ୍ରଦାନ କରାଯାଇଥିଲା। ଏଥିସହ ଚକ୍ଷୁ ପରୀକ୍ଷା ମଧ୍ୟ କରାଯାଇଥିଲା। ଚକ୍ଷୁ ଚିକିତ୍ସା ପରେ ଆବଶ୍ୟକତା ଥିବା ଲୋକଙ୍କୁ ମାଗଣାରେ 200ଟି ଚଷମା ବିତରଣ କରାଯାଇଥିଲା। ଏହି ମେଗା ସ୍ୱାସ୍ଥ୍ୟ ଶିବିର ଅଞ୍ଚଳବାସୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବଢ଼ାଇବା ସହ ଆବଶ୍ୟକ ଚିକିତ୍ସା ପରାମର୍ଶ ପାଇବା ସହଯୋଗ ହୋଇଛି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ସକ୍ରିୟ ସଦସ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ମମତା ବେହେରା, 42 ମୌଜା ଶ୍ରୀକୃଷ୍ଣ ବିହାରରୁ ଆସିଥିଲି। ଏଠାରେ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟ ଉତ୍କଳ ହସ୍ପିଟାଲ ତରଫରୁ ଆମର ଏଠି ସ୍ୱାସ୍ଥ୍ୟ ଶିବିର ଖୋଲିଥିଲା ମାଗଣାରେ। ବହୁତ ଲୋକମାନେ ବି ଆସିଥିଲେ, ମୁଁ ବି ନିଜେ ଆସିଥିଲି। ଯାହା ହଉ, ଏଠି ସମସ୍ତ ଡକ୍ଟରମାନେ ଆସିଥିଲେ, ଭଲ ସ୍ୱାସ୍ଥ୍ୟ ପାଇଁକି ଉପଦେଶ ଦେଲେ ଆଉ ଆମକୁ ବି ଟ୍ରିଟମେଣ୍ଟ କଲେ। ଆମେ ଏଥିରେ ଉପକୃତ।
ଖୋରିଆପଡ଼ା କିଷାନନଗର। ମୁଁ ଶୁଣିବାକୁ ପାଇଲି, ଏ 42 ମୌଜାରେ ଉତ୍କଳ ହସ୍ପିଟାଲ ଆନୁକୂଲ୍ୟରେ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ସେଥିପାଇଁ ମୋର ପ୍ରୋବ୍ଲେମ୍ ଥିଲା, ୱାନ୍ ସାଇଡ଼୍ ବାଁପଟ ଗୋଡ଼ଟା ପେନ୍ ହେଉଥିଲା। ବିଭିନ୍ନ ମେଡ଼ିସିନ ଖାଇକି ମଧ୍ୟ ସେଟା ଠିକ୍ ହେଉନଥିଲା। ସେଥିପାଇଁ ମୁଁ ଆସିଛି ଏଠି ଦେଖେଇବା ପାଇଁ। ଆଉ ଏଠି ଦେଖେଇଲି, ସବୁ ଯାକ ଚେକ୍ କଲେ, ବ୍ଲଡ଼ ପ୍ରେସର, ସୁଗାର ସବୁ ଚେକ୍ କଲେ। ଚେକ୍ କଲା ପରେ ମୋତେ ଆଡ଼ଭାଇସ୍ ଦେଇଛନ୍ତି, ମେଡ଼ିସିନ ଲେଖିଛନ୍ତି। ଆୟୋଜନ ଠିକ୍ଠାକ୍ ଚାଲିଛି, ସିଷ୍ଟମେଟିକ୍ ଆୟୋଜନ ହେଇଛି। ବିଭିନ୍ନ ସବୁ ଚେମ୍ବର କରି ସେମାନେ ଡାକ୍ତରମାନେ ଅଛନ୍ତି। ତ ଏମାନଙ୍କର ଇଏ ପିଲାମାନେ ମଧ୍ୟ ସବୁ ନେଇକି ଦେଖା ଦେଖି କରୁଛନ୍ତି, ବିଭିନ୍ନ ଏଥିରେ ଛାଡ଼ୁଛନ୍ତି। ଆୟୋଜନକାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଗାଁ ଗହଳିରେ ଏମିତି ଆୟୋଜନ କରାଗଲେ ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି, ଦୂର ଦୂରାନ୍ତରୁ ମେଡ଼ିକାଲ ଯାଇପାରୁନାହାନ୍ତି, ସେମାନେ ଉପକୃତ ହେବେ।
ବିକ୍ରମ ନାୟକ, ଟାଇଁକଣା ଆଇଥିଲି। ମୋ ଛାତିଟା ଟିକେ ପେନ୍ ହେଉଛି ଜୋର, ମୁଁ ଏଠି ଦେଖିବାକୁ ଆସିଥିଲି। ତ ସେମାନେ ଦେଖିଲେ, ଆଉ ଦେଖିଲା ପରେ ରିପୋର୍ଟ ଲେଖିଦେଲେ, ତୁମର ଟେଷ୍ଟିଂ ଟାଷ୍ଟିଂ କରିବାକୁ ପଡ଼ିବ। ଆଉ କଲା ପରେ ଆଉ ଯାହା ହେବ। ଏଠି ବହୁତ ଖୁସି କଥା, ଏଠି ଗୋଟେ ଜିନିଷ ଖୋଲିଛି ଆମ ଘର ପାଖରେ। ବହୁତ ଖୁସି ଅଛି ଆଜ୍ଞା।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଏଇଟା ଆମେ ଉତ୍କଳ ହସ୍ପିଟାଲ ସହିତ ଟାଇଅପ୍ କରିକି ଏଇଟା କରୁଛୁ। ଏଥିରେ ଆମର ମେଡ଼ିସିନ, କାର୍ଡ଼ିଓଲୋଜି, ଶିଶୁ ବିଶେଷଜ୍ଞ, ସ୍ତ୍ରୀ ଲୋକ ବିଶେଷଜ୍ଞ ଏବଂ ନ୍ୟୁରୋଲୋଜି ଏବଂ I, basically ଲୋକମାନେ ବହୁତ ବୃଦ୍ଧ ଲୋକମାନଙ୍କର ମାନଙ୍କ I problem ଅଛି, ଏଇସବୁ ଏଗୁଡ଼ା ମାଗଣାରେ ଚିକିତ୍ସା ହେଇପାରୁଛି। ଏବଂ ଆମର ଯେଉଁମାନେ ଆଇରେ ଆସିଛନ୍ତି, ସେମାନଙ୍କୁ ଆମେ ମାଗଣା ଚଷମା ବିତରଣ ବି କରୁଛୁ। ଏବଂ ଏଠି ଇସିଜି ଏବଂ ରକ୍ତ ନମୁନା ପରୀକ୍ଷା ବି ମାଗଣାରେ କରାଯାଉଛି, ଇନଷ୍ଟାଣ୍ଟଲି।
ଡିଭାଇସ୍ ବି ମହଜୁଦ ଅଛି?
ଅଛି।
ଭ୍ରାମ୍ୟମାଣ ବହୁତ ବଡ଼ ଗାଡ଼ି ଥୁଆଯାଇଛି, ଯୋଉଟା ଚିକିତ୍ସା ହୁଏ, ସେ ଗାଡ଼ିର ଫାସିଲିଟି?
ସେଥିରେ ଆପଣ I ଟେଷ୍ଟିଂର ସବୁ ଫାସିଲିଟି ଗୁଡ଼ା ଅଛି ଏବଂ ଏମାନେ ଇମିଡ଼ିଏଟଲି ସରିଲା ପରେ ୱିଦିନ୍ ଅଧଘଣ୍ଟା ଭିତରେ ଏମାନଙ୍କୁ ଚଷମା ବି ପ୍ରୋଭାଇଡ଼ କରୁଛନ୍ତି ମାଗଣା।
ହେଇଛି, ଆଶା କରାଯାଉଛି କେତେ ଅଞ୍ଚଳରୁ ଏଠି ରୋଗୀ ଆସୁଛନ୍ତି ବା
ଏଠି ଦେଖନ୍ତୁ, ଆମର 42 ମୌଜା ଛଅଟା ପଞ୍ଚାୟତରୁ ବହୁତ ଲୋକ ଆସୁଛନ୍ତି ଏବଂ ତା ପେରିଫେରି ଆମର ଖଲରଦା, ଖଣ୍ଡେଇତା, ସେକର ସାଇଡ଼୍ ଏବଂ କନ୍ଦରପୁର ସାଇଡ଼୍ର ପୁରା ଜୋନ୍ରୁ ପ୍ରାୟ ଲୋକ ଆସୁଛନ୍ତି ଏଠି। ତେଣୁ ଏଠି ସ୍ତ୍ରୀ ଲୋକ ବିଶେଷଜ୍ଞ ବି ଅଛନ୍ତି। ଏଠିରେ ଆପଣ ଉତ୍କଳ ହସ୍ପିଟାଲ ହେଲା ଗୋଟେ ବହୁତ ଭଲ ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲ। ସେଥିରେ ଅଭିଜ୍ଞ ଡକ୍ଟରମାନେ ଏଠିକୁ ଆସିଛନ୍ତି। ସେମାନେ ଠିକ୍ରେ ରୋଗ ଡାଇଗ୍ନୋସିସ୍ କରିପାରିବେ, ସେଇଟା ହେଲା ସବୁଠୁ ବଡ଼ କଥା।
ଦିନିକିଆ?
ଏଇଟା ଦିନିକିଆ। ତାପରେ ସେମାନେ ଯଦି ଅଧିକା କନସଲଟେଣ୍ଟ ଦେବେ, ହସ୍ପିଟାଲରେ ଯାଇକି କରିବେ। 42 ମୌଜାରେ ଏଇଟା ପ୍ରଥମ। ଆମେ ଆକ ନେମାଳ ସାଇଡ଼୍ରେ ଆଗରୁ ଦୁଇଥର କରିଛୁ। ଏଇଟା 42 ମୌଜା। ଦେଖନ୍ତୁ, ପ୍ରଥମେ ଆସିଲା ମାନେ ଏମାନେ ଏଠି ରେଜିଷ୍ଟ୍ରେସନ କରନ୍ତି ଏବଂ ସେମାନଙ୍କୁ ଯେଉଁ ଯେଉଁ ବିଭାଗକୁ ଯିବେ, ବାହାରେ ରେଜିଷ୍ଟ୍ରେସନ କରି ପଠାହେଉଛି। ତେଣୁ ଶାନ୍ତି ଯେଉଁ ଭଲଣ୍ଟିୟର, ଆମେ ଆଶା କରୁଛୁ ବା ପାଖାପାଖି ଏକ୍ସପେକ୍ଟ କରୁଛୁ 500 ଖଣ୍ଡେ ରୋଗୀ ଉପକୃତ ହେବେ।